ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ AIUTUC ସହ ବନ୍ଦିତ AOBICTU ପକ୍ଷରୁ ଇଣ୍ଡୋସ ଟାୱାରସ ଲିମିଟେଡ, ଫର୍ମରଲି ଭାରତୀ ଇନଫ୍ରାଟେଲ ଲିମିଟେଡ, ବାଲେଶ୍ୱର ଜୋନାଲ ଅଫିସ ସମ୍ମୁଖରେ ଟେକ୍ନିସିଆନ ମିତବାନ ମହାକୁଡ଼ଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା, କମ୍ପାନୀ ଅଧିକାରୀଙ୍କର ମନମୁଖୀ ବ୍ୟବହାର ବନ୍ଦ କରିବା, ଉପଯୁକ୍ତ ଉପକରଣ ନ ଯୋଗାଇ ଖରାପ କାମର ବାହାନାରେ ବନ୍ଧିତ ବେତନକୁ ବନ୍ଦ ନ କରି ତୁରନ୍ତ ପ୍ରଦାନ କରିବା ଆଦି 11 ଗୋଟି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସଂଗଠନର ବିଭିନ୍ନ ଜୋନ୍ ଏବଂ କ୍ଲଷ୍ଟରରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟକ ଟେକ୍ନିସିଆନ ଯୋଗ ଦେଇଥିଲେ। ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିଚିତ୍ରନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ରାଜ୍ୟ ସଭାପତି ତଥା AIUTUCର ରାଜ୍ୟ ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, କାର୍ଯ୍ୟନିର୍ବାହୀ ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ଉପସଭାପତି ଶ୍ରୀ ଅଶୋକ ସାହୁ ଓ ଶ୍ରୀ ଜ୍ଞାନରଞ୍ଜନ ବେଉରା, ସମ୍ପାଦକ ଶ୍ରୀ ନୀଳେନ୍ଦ୍ରୀକାନ୍ତି ଆଚାର୍ଯ୍ୟ ପ୍ରଭୃତି ବକ୍ତବ୍ୟ ରଖି ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ପରିଚୟଟା ଟିକେ।
ମୋ ନାଁ ହେଲା ମିତବାନ ମହାକୁଡ଼, ମୁଁ ରାଇରଙ୍ଗପୁର କ୍ଲଷ୍ଟର ଟେକ୍ନିସିଆନ୍।
କ'ଣ ହେଇଛି? କ'ଣ ଆପଣଙ୍କ ନାଁରେ କାହିଁକି ମିଛ ସତ ଦେଇଛନ୍ତି?
ତ କହିଲେ ମୋତେ ଆମର ଯାଇ ଗୋଟେ ସାଇଡ଼୍ ଡାଉନ୍ ହେଲା ବାର ବାର। ତାପରେ ମୋତେ CI sir କହିଲେ, ଯେତେବେଳେ ଡାଉନ୍ ହେଲା ଗୋଟେ ସାଇଡ଼୍ରେ ବ୍ୟାଟେରୀ ବ୍ୟାଙ୍କ ଗୋଟେ ଏକ୍ସଟ୍ରା ଥିଲା। ସାର୍ ଯାଇଥିଲେ ଭିଜିଟ୍ ପାଇଁ, ଆମର ଯେଉଁ ପ୍ରଶାନ୍ତ ମହାନ୍ତି ଯାଇଥିଲେ, ସେ ଭିଜିଟ୍ କରିବା ପାଇଁ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ଯେ ସାର୍, ଏ ବ୍ୟାଟେରୀଟାକୁ ଆମେ ବଲାଗଡ଼ିଆ ସାଇଡ଼୍କୁ ଟ୍ରାନ୍ସଫର୍ କରିଦେବା, ଏ କଥା ମୁଁ କହିଥିଲି। ତାପରେ ମୁଁ ସକାଳୁ ଦେଲେ ଟାଇମ୍ ଠିକ୍ କଲି, ସକାଳୁ 4:30ରୁ 5ଟା ଭିତରେ ମୁଁ ସେ ସାଇଡ଼୍କୁ ଗଲି। ଯାଇକି ସେ ସାଇଡ଼୍ରୁ ମୁଁ ବ୍ୟାଟେରୀ ବ୍ୟାଙ୍କକୁ ଖୋଲିବା ପାଇଁ ଷ୍ଟାର୍ଟ କଲି। ଖୋଲିବା ପାଇଁ ଯେତେବେଳକୁ ଷ୍ଟାର୍ଟ କଲି, ସେ ହୋମଗାର୍ଡ଼ ଦୁଇଟା ସେଠି ଥିଲେ। ହୋମଗାର୍ଡ଼ ଦୁଇଟା ସାଇଡ଼୍କୁ ଆସିଲେ। ତାପରେ ସେ ସାଇଡ଼୍କୁ ଆସିକି ସେମାନେ କହିଲେ, ବ୍ୟାଟେରୀଟା କୁଆଡ଼େ ନେଇକି ଯିବ? ମୁଁ କହିଲି, ଯେତେବେଳେ ମୁଁ ଏଟା ସାଇଡ଼୍କୁ ବଲାଗଡ଼ିଆ ସାଇଡ଼୍ରେ ଲଗା ହେବ, ସେଠି ବ୍ୟାକଅପ୍ ନାହିଁ, ବାର ବାର ଡାଉନ୍ ହେଉଛି, ମୁଁ ସାର୍ଙ୍କୁ କହିଛି। ଏ କଥା ମୁଁ ତାଙ୍କୁ କହିଲି। ତାପରେ ସେ ଫଟୋ ଉଠେଇକିନା ନେଇଗଲେ। ଏମିତି ଫଟୋ ଉଠେଇକିନା ନେଇଗଲେ। ଆମେ ବ୍ୟାଟେରୀ ଖୋଲିକିନା ଆମେ ସେ ବଲାଗଡ଼ିଆ ସାଇଡ଼୍ରେ ବ୍ୟାଟେରୀ ନେଇକିନା ଆମେ ଲଗାଇ ଦେଇ ସାରିଥିଲୁ। ସବୁ 24ଟା ସାର୍ ଆମେ ଲଗାଇ ଦେଇ ସାରିଛୁ। ଗୋଟେ ଖାଲି ମୋର ବ୍ଲାକ୍ କେବୁଲଟା ବାକି ଥିଲା ଲଗାଇବା ପାଇଁ। ତାପରେ OICକୁ ସେମାନେ ଖବର କରିଦେଇଥିଲେ। OIC ଯାଇକିନା ମୋତେ ବାଡ଼ିଆ ପିଟା କରିକିନା ସେ ମୋବାଇଲ ଫୋବାଇଲ ଚଲେଇକିନା, ତୁମେ କ'ଣ ବ୍ୟାଟେରୀ ଏଠୁ ଚୋର ଆଣୁଛ ଏଠୁ।
ନାଥ, ଅଲ୍ ଓଡ଼ିଶା ଭାରତ ଇନଫ୍ରାଟେଲ୍ କଣ୍ଟ୍ରାକ୍ଚୁଆଲ୍ ଟେକ୍ନିସିଆନ୍ସ ୟୁନିୟନର ସାଧାରଣ ସମ୍ପାଦକ। ଆଜି ଆମେ ଇଣ୍ଡୋସ ଟାୱାର୍ସ ଲିମିଟେଡ଼ର ବାଲେଶ୍ୱର ଜୋନାଲ ଅଫିସ୍ ପାଖରେ ପ୍ରତିବାଦ ବିକ୍ଷୋଭ କରିବାର କାରଣ ଏଇଆ ଯେ ଆମର ଏଠିକାର ଯେଉଁ ଜୋନ୍ର ଏରିଆ ଅପରେସନ୍ ମ୍ୟାନେଜର ଉମାକାନ୍ତ ମହାନ୍ତି ଆମକୁ ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦ୍ଦରୀ ମାନେ ଧମକ ଦେବା ସହିତ ପିଲାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଉଛନ୍ତି ଏବଂ ଆମେ ଯେଉଁ ସାଙ୍ଗଠନିକ ଭାବରେ ପ୍ରତି ସପ୍ତାହରେ ଗୋଟେ ସଂଗଠନର ଡେଭଲପ୍ ପାଇଁ ଗୋଟେ ଅନଲାଇନ୍ ମିଟିଂ କରୁଛୁ, ଆମକୁ ଅନ୍ୟ ପିଲାଙ୍କ ଆଗରେ କହୁଛନ୍ତି ଯେ ଏମାନେ ହେଉଛନ୍ତି ସନ୍ତ୍ରାସବାଦୀ ଟ୍ରେନିଂ ଦିଆଯାଉଛି।
Odisha Bharat Infratel Contractual Technicians Union.
ଆଜି ଯେଉଁ ଆପଣ ଯେଉଁ ରାଲି କରିକି ଆସିଛନ୍ତି, ଯେଉଁ ଧାରଣା ଦେଉଛନ୍ତି, କ'ଣ ପାଇଁ?
ଆମେ ଆଜି ସମଗ୍ର ଓଡ଼ିଶାରୁ, ସମଗ୍ର ଯେତେଟା ଜୋନ୍ ଅଛି ସାରା ଓଡ଼ିଶାରୁ, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ସବୁ ୟୁନିଟ୍ରୁ, ସବୁ ଜୋନ୍ରୁ, ଏପରିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା, ସବୁ ଜିଲ୍ଲାରୁ ଆମେ ଏଠି ଆସିଛନ୍ତି, ଦୌଡ଼ି ଆସିଛନ୍ତି ଦୁଇଟା ଦାବି ନେଇକି। ପ୍ରମୁଖ ଦାବି ହେଉଛି, 1 ନମ୍ବର, ମିତଭାନୁ ମହାକୁଡ଼ ରାଇରଙ୍ଗପୁର କ୍ଲଷ୍ଟରର ବାରିପଦା ରେ କାମ କରୁଛନ୍ତି, ବାରିପଦା ଇଏ ବାଲେଶ୍ୱର ଜୋନ୍ ଅଣ୍ଡରରେ, ତାକୁ ଅନ୍ୟାୟ ଭାବେ, ଅବିଚାର ଭାବେ ତାକୁ ଇଏ ନିଲମ୍ବନ କରାହେଇଛି। ସେଇ ନିଲମ୍ବନ ଆଦେଶ ଯେଉଁ ଅବିଚାର ଭାବେ କରାହେଇଛି, ଅନ୍ୟାୟ ଭାବେ କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମର ପ୍ରମୁଖ ଦାବି ନମ୍ବର 1। ନମ୍ବର 2 ହେଉଛି, ଏଠିକାର ବାଲେଶ୍ୱର ଜୋନ୍ର ଯେଉଁ ଏରିଆ ଅପରେସନ୍ ମ୍ୟାନେଜର, ଯେଉଁ ଜୋନାଲ ମ୍ୟାନେଜର ଅଛନ୍ତି କମଳା ଉମାକାନ୍ତ ମହାନ୍ତି, ସେ ତାଙ୍କର ଏଠି କୁଶାସନ ଚାଲିଛି, ଯଥେଚ୍ଛାଚାର ଶାସନ ଚାଲିଛି। ଏଠି ସେ ଅଭଦ୍ର ଭାଷା, ଅଶାଳୀନ ଭାଷା, ଚୋର ଚଣ୍ଡାଳ କରିକି ଗାଳି ଦେଉଛନ୍ତି। ଟେକ୍ନିସିଆନ୍ ହେଲେ ବି ଆମେ ସ୍ଥାୟୀ ନିଯୁକ୍ତି ପାଇନୁ। ଆମେ ଠିକାରେ କାମ କରୁଛୁ, ଚୁକ୍ତିବଦ୍ଧ, ଆମେ ସ୍ଥାୟୀ ପାଇନୁ। ଦରମା 10,000, 12,000, 14,000, 15,000। ଏଇ ଆମେ କାମ କରୁଛୁ 14 ବର୍ଷ, 15 ବର୍ଷ, 18 ବର୍ଷ ହେଲାଣି, ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି, କିନ୍ତୁ ଆମକୁ ଶୋଷଣ ଜୁଲୁମ କରିଚାଲିଛନ୍ତି ପ୍ରତି ମୁହୂର୍ତ୍ତରେ। ଏ ବାବୁ ଉମାକାନ୍ତ ମହାନ୍ତି ଏଠି ଯେଉଁ ଆମେ ଅଛନ୍ତି, ସେ ଆମକୁ ଧମକ ଦେଉଛନ୍ତି, ଚାକିରିରୁ ଛଟେଇ କରିଦେବେ, ବରଖାସ୍ତ କରିଦେବେ, ସସ୍ପେଣ୍ଡ କରିଦେବେ, 2 ମିନିଟ୍ରେ କିକ୍ ଆଉଟ୍ କରିଦେବେ, ଗାଡ଼ିରେ ଲାତ ମାରିକି ବାହାର କରିଦେବେ। ଏଇ ପ୍ରକାର ଅଶାଳୀନ ବ୍ୟବହାର କରୁଛୁ, ତା ବିରୁଦ୍ଧରେ ଆମେ ଦାବି କରୁଛୁ। ଏ ଅସଭ୍ୟ
ସାର୍, ଯେଉଁ ରାଲି ଆଜି କରିକି ଆସିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଡିପାର୍ଟମେଣ୍ଟ ଉପରେ ନା ଏଇ ଯେ ଉମାକାନ୍ତ ସାର୍ଙ୍କ ଉପରେ ଆପଣ ମାନେ ବିକ୍ଷୋଭ ହେଇକି ବିକ୍ଷୋଭ
ଡିପାର୍ଟମେଣ୍ଟରେ ଯୋଉଠି ଯୋଉଠି ଏଟା ହଉଛି, କିଛି ଦିନ ତଳେ ଆମେ ସମ୍ବଲପୁର ଜୋନରେ କରିଥିଲୁ। ସେଠି ଜଣେ CS FSC ଥିଲେ, ଫିଲ୍ଡ ସୁପରଭାଇଜିଂ ସପୋର୍ଟ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।